ରାଜ୍ୟରେ ପୁଣି ପାଗ ବଦଳିବାର ସମ୍ଭାବନା। ଆସନ୍ତାକାଲିଠୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଗଜପତି ଆଜି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 3 ତାରିଖରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଏବଂ 4ରେ ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକର ଅଳ୍ପ କିଛି ସ୍ଥାନରେ ଏବଂ ରାୟଗଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁରରେ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ଜଗତସିଂହପୁର ଏବଂ ଭଦ୍ରକରେ ପ୍ରବଳ କୁହୁଡ଼ି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବର୍ଷା ହେବାର ସମ୍ଭାବନା ଥିବାରୁ ଆସନ୍ତା 15 ଦିନ ଯାଏଁ ଗରମ ବଢ଼ିବାର ସମ୍ଭାବନା ନାହିଁ। ମାର୍ଚ୍ଚ 16 ଆଗରୁ ରାଜ୍ୟରେ ତାତି ପ୍ରକୋପ ବଢ଼ିବାର ସମ୍ଭାବନା ପରିଲକ୍ଷିତ ହେଉନି। ମାର୍ଚ୍ଚ 1 ବେଳକୁ ସାଧାରଣତଃ ରାଜ୍ୟରେ ଗରମର ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ନିକଟରେ ବର୍ଷା ହୋଇଥିବାରୁ ତାପମାତ୍ରା ବିଶେଷ ବଢ଼ିପାରିନି। ଆସନ୍ତା 15 ଦିନ ଭିତରେ ତାପମାତ୍ରା ବିଶେଷ ବଢ଼ିବାର ସମ୍ଭାବନା ଦେଖାଯାଉନାହିଁ। ଆସନ୍ତା 2ରୁ 6 ତାରିଖ ବେଳକୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ତେଣୁ ପ୍ରଥମ ସପ୍ତାହରେ ଗରମ ବଢ଼ିବ ନାହିଁ। ଏହାପରେ ପୁଣି 12 କିମ୍ବା 13 ତାରିଖ ବେଳକୁ ରାଜ୍ୟରେ ହାଲକା ବର୍ଷା ହୋଇପାରେ। ଏହାର ପ୍ରଭାବରେ ଆହୁରି 2ରୁ 3 ଦିନ ତାପମାତ୍ରା କମ୍ ରହିବ। 16 ତାରିଖ ସୁଦ୍ଧା ତାପମାତ୍ରା ବୃଦ୍ଧି ପାଇବ ନାହିଁ।
ଆସନ୍ତା 24 ଘଣ୍ଟା ପାଇଁ ତ ସେମିତି କିଛି ଖାସ୍ ବର୍ଷା ହେବାର ସମ୍ଭାବନା ନାହିଁ, ଆଉ ଫଗ୍ କୁହୁଡ଼ି ହେବାର ବି ସମ୍ଭାବନା ନାହିଁ। 3 ତାରିଖ ଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଟାକି ଆମ ଉତ୍ତର ଓଡ଼ିଶା ଆଉ ଗଜପତି, ରାୟଗଡ଼ା ଆଉ ସେଇ ଏରିଆ ମାନଙ୍କରେ ମଧ୍ୟ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଜାରି କରାହେଇଛି। ସ୍ୱଳ୍ପ ଧରଣର ଏ ଯେଉଁ ଥଣ୍ଡରଷ୍ଟର୍ମ ରେନ୍ ହେବାର ସମ୍ଭାବନା ଅଛି, କାଳବୈଶାଖୀ। ଆଉ।